ନୂଆ ଜୀବନ ପାଇଲେ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଭାତ ସିହ୍ନା। 4 ଦିନ ପରେ ଏସ୍ସିବିରୁ ଡିସଚାର୍ଜ ହୋଇଛନ୍ତି ଓଟିଭିର କ୍ୟାମେରାମ୍ୟାନ୍ ପ୍ରଭାତ। କଟକ ମୁଣ୍ଡୁଳିରେ ରେସ୍କ୍ୟୁ ଅପରେସନ ଗଜରାଜ ବେଳେ ବୋଟ୍ ଦୁର୍ଘଟଣାରେ ପ୍ରଭାତ ଗୁରୁତର ହୋଇପଡ଼ିଥିଲେ। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା କହିଛନ୍ତି। ଏସ୍ସିବିରେ ଚିକିତ୍ସାଧୀନ ଥିବା ଅନ୍ୟ 2 ଓଡ୍ରାଫ୍ କର୍ମଚାରୀ ମଧ୍ୟ ସୁସ୍ଥ ହୋଇଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ଆସୁଛି। 2 ଦିନ ମଧ୍ୟରେ ସେମାନଙ୍କୁ ଡିସଚାର୍ଜ କରାଯିବ। ଅନ୍ୟପଟେ ଭଗବାନଙ୍କ ଆଶୀର୍ବାଦ ଓ ଲୋକମାନଙ୍କ ଭଲ ପାଇବା ଯୋଗୁଁ ନୂଆ ଜୀବନ ପାଇଛି ବୋଲି ଓଟିଭିର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଭାତ ସିହ୍ନା କହିଛନ୍ତି।